ପ୍ରବଳ ବର୍ଷା ହେବା ଫଳରେ ରାଜ୍ୟର ବଡ଼ ନଦୀ ମହାନଦୀରେ ପ୍ରଚୁର ବର୍ଷା ଜଳ ସହ ହୀରାକୁଦ ଡ୍ୟାମ୍ର ଜଳ ଏକାସଙ୍ଗେ ପ୍ରଭାବିତ ହେଉଛି, ଯାହାକୁ ନେଇ ରାଜ୍ୟ ସରକାର ଧାମନଗର ଜିଲ୍ଲାକୁ ହାଇ ଆଲର୍ଟ କରିବା ପରେ ବନ୍ୟାର ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଏହି ପରିପ୍ରେକ୍ଷୀରେ ଧାମନଗର, ତିହିଡ଼ି ଓ ଦୋବଲ ପୌର ବ୍ଲକ ଦେଇ ପ୍ରଭାବିତ ହେଉଥିବା ଲୁଣା ବୈତରଣୀ ମହାନଦୀରେ ବନ୍ୟାଜଳ ପ୍ରଭାବିତ ହେଲେ ତଳିଆ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିବା ସହିତ ବ୍ୟାପକ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି, ଯାହାକୁ ନେଇ କୋଠାର ଅସୁରାଳି ଓ ଧାମନଗର ବ୍ଲକର ସମସ୍ତ ଅଧିକାରୀଙ୍କୁ ସଜାଗ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଧାମନଗର ବ୍ଲକରେ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଭଣ୍ଡାରୀପୋଖରୀ ବିଧାୟକ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ବ୍ଲକ ଓ ପୌର ପରିଷଦ ଉପଜିଲ୍ଲାପାଳ, ବିଡିଓ ବୈଠକରେ ଉପସ୍ଥିତ ରହି ଉଦ୍ଧାର ରିଲିଫ କାର୍ଯ୍ୟକୁ ବନ୍ୟା ସମୟରେ କିପରି ତ୍ୱରାନ୍ୱିତ କରାଯାଇପାରିବ ସେ ସମ୍ବନ୍ଧରେ ଆଲୋଚନା କରିଥିଲେ। ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ସ୍କୁଲମାନଙ୍କରେ 24 ଘଣ୍ଟା ଆଲୋକ, ଖାଦ୍ୟ, ପାନୀୟ ଜଳ, ଔଷଧପତ୍ର ଇତ୍ୟାଦି ମହଜୁଦ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଜଳସମ୍ପଦ ବିଭାଗ ପକ୍ଷରୁ ନଦୀବନ୍ଧ ଉପରେ 24 ଘଣ୍ଟା ନଜର ରଖାଯିବା ସହିତ ବାଲିବସ୍ତା ଓ ବହ୍ଲା ପ୍ରସ୍ତୁତ କରି ରଖାଯାଇଅଛି। ସମସ୍ତ ସରକାରୀ କର୍ମଚାରୀମାନଙ୍କର ଛୁଟି ବାତିଲ କରାଯିବା ସହ ବ୍ଲକରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କରାଯାଇ ସ୍ଥିତି ଉପରେ ନଜର ରଖାଯାଇଛି।
ଆପଣଙ୍କର ଆଜି ଗସ୍ତ କରିଛନ୍ତି ଏବଂ ରିଭ୍ୟୁ ମଧ୍ୟ, ସମୀକ୍ଷା ମଧ୍ୟ ବୈଠକ କରିଛନ୍ତି ପ୍ରଶାସନିକ ଅଧିକାରୀ। କ'ଣ ଭଦ୍ରକ ଜିଲ୍ଲାରେ ଆପଣ ବନ୍ୟାଞ୍ଚଳ ବୁଲେ?
ନାଇଁ, ଭଦ୍ରକ ଜିଲ୍ଲାରେ ବେଶୀ ଧାମନଗର ବ୍ଲକ ଏବଂ ତିହିଡ଼ି ବ୍ଲକ, ଭଣ୍ଡାରୀପୋଖରୀ ବ୍ଲକ, ଏ ବ୍ଲକ ଗୁଡ଼ିକ ଆଫେକ୍ଟେଡ଼ ହେଇଛି। ବିଶେଷ କରି ମୁଁ ଅଛି ଆଜି ଏଇ ଧାମନଗର ବ୍ଲକରେ। ଧାମନଗର ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲିକି ଦେଖୁଛି। ଯେଉଁମାନେ ବନ୍ୟା ଘେର ଭିତରେ ଅଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ଉଚ୍ଚା ଜାଗାରେ, ସ୍କୁଲ ଘରେ ଏବଂ ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ ରଖାଯାଇଛି। ତାଙ୍କୁ ରନ୍ଧା ଖାଦ୍ୟ ଦେବା ସହିତ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି। ମେଡ଼ିସିନ, ପିଇବା ପାଣି ସମସ୍ତ ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି। ଗାଈ ଗୋରୁଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପକ୍ଷରୁ ରିଲିଫ ବୋର୍ଡ଼ ଅନୁସାରେ ଯାହା ଯାହା ଲୋକଙ୍କ ପାଖରେ ପହଞ୍ଚିବା କଥା, ସମସ୍ତ ବ୍ୟବସ୍ଥା କରାଯାଇଛି।
ମ୍ୟାଡ଼ାମ, ଯଦି କହିବା ବର୍ତ୍ତମାନ ଯେଉଁ ଅମିତ ଶାହଙ୍କର ଗସ୍ତ ରହିଛି, ଓଡ଼ିଶା ଗସ୍ତ, ବର୍ତ୍ତମାନ ବିରୋଧୀ କହୁଛନ୍ତି
ବର୍ତ୍ତମାନ ବନ୍ୟା ହେଇଛି, ବନ୍ୟା ଅଞ୍ଚଳକୁ ଆପଣ ଆସିଛନ୍ତି, ଏ ଯେ ତାଙ୍କ କଥା ଏବେ କାହିଁକି ଆଲୋଚନା କରୁଛନ୍ତି? ଏବେ ଆପଣ ବନ୍ୟାରେ କ'ଣ ହେବ, କେଉଁଠି ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି, ସେ କଥା ଆଲୋଚନା କରୁନାହାନ୍ତି। ଚାଲୁନାହାନ୍ତି, ଚାଲୁନାହାନ୍ତି, ତାକୁ ବୁଲିକି ଦେଖିବା। ମୁଁ ଆପଣଙ୍କୁ ସହଯୋଗ କରିବି। ଆଉ ସିଏ ମନ୍ତ୍ରୀ ଆସିବେ, ମନ୍ତ୍ରୀ ତାଙ୍କର ସରକାରୀ ଗସ୍ତ ଅଛି, ସରକାରୀ ଗସ୍ତ ଛାଡ଼ିବେ, ଯିବେ। କିଏ କ'ଣ ଆଲୋଚନା ପର୍ଯ୍ୟାଲୋଚନା କଲା, ସେଥିରେ ଆମର କିଛି ଆସନାହିଁ।
ସାର୍, ଆଜି ବନ୍ୟା ପ୍ରଦର୍ଶନ କଲେ, କ'ଣ ଦେଖିକି ଅନୁଭବ କଲେ, ଆମକୁ ମତ ଦିଅନ୍ତୁ।
ଆପଣ ଜାଣିଛନ୍ତି, ଓଡ଼ିଶା, ବିଶେଷ କରି ଭଦ୍ରକ ଜିଲ୍ଲା ଏକ ପ୍ରାକୃତିକ ବିପର୍ଯ୍ୟୟ ଅଞ୍ଚଳ। ପ୍ରତ୍ୟେକ ବର୍ଷ ବନ୍ୟା, ବାତ୍ୟା କିଛି ନା କିଛି ଗୋଟେ ଦୈବ ଦୁର୍ବିପାକ ଏଠି ଘଟିଥାଏ। ଏବଂ ବିଶେଷ ଭାବରେ ଆମେ କହି ଆସିଛନ୍ତି ଆଗରୁ ବି, ବୈତରଣୀ ନଦୀର, ଓଡ଼ିଶାର ସବୁ ବଡ଼ ବଡ଼ ନଦୀରେ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ହେଇଛି, କିନ୍ତୁ ଆମର ବୈତରଣୀ ନଦୀରେ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ହେଇପାରି ନାହିଁ। କିନ୍ତୁ ନହେଲେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ଦାବି ଯେତେବେଳେ ଧାମନଗରବାସୀ ବା ଆମ ଭଦ୍ରକ ଜିଲ୍ଲାବାସୀ ଦାବି କଲେ, ସେତେବେଳେ କାନପୁର ଡ୍ୟାମ୍ ଆଉ ଗୋଟେ ଆନନ୍ଦପୁର ବ୍ୟାରେଜ୍, ଏ ଦୁଇଟି ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। ଏବଂ ଆସନ୍ତା ବର୍ଷ ଯଦି କାନପୁର ଡ୍ୟାମ୍ କାର୍ଯ୍ୟ ସମାପ୍ତି ହୋଇଯାଏ, ତାହେଲେ ବୈତରଣୀ ବ୍ୟାରେଜଟା କାର୍ଯ୍ୟ ମଧ୍ୟ ସମାପ୍ତି ହେବାକୁ ଯାଇଛି। ତାହେଲେ ସେ ପାଣି ଆସିବ କେଉଁଠିକି ନା ବିଦ୍ୟାଧରପୁରକୁ, ଯାହାଫଳରେ ଆମ ଉପରେ ଆଉ ଏ ଯେଉଁ ବନ୍ୟା ହେଉଛି ସେ କମିଯିବ। ଆଉ ବୋଧେ ବନ୍ୟା ଯେଉଁ ଦାଉ ହେଉଛି ସେ ଆଉ ହେବ ନାହିଁ। କିନ୍ତୁ ଯେପର୍ଯ୍ୟନ୍ତ ପରୀକ୍ଷା ନିରୀକ୍ଷା ନ ହୋଇଛି, ଆମେ କହିବା, ମାନେ ମୋ ତରଫରୁ କହିବାଟା ଠିକ୍ ନୁହେଁ, କିନ୍ତୁ ମୁଁ ଏତିକି ମୋର କାନ ଜାଣେ, ଭାବୁଛି କାନପୁର ଡ୍ୟାମ୍ କାର୍ଯ୍ୟକ୍ରମ ହେଲେ ଆମର ଇଏ ବନ୍ୟା ଆଉ ଏତେ ଆମକୁ କଷ୍ଟ ଦେବ ନାହିଁ। ତେଣୁ ସରକାର ମଧ୍ୟ ଦୁଇ ପ୍ରକାର କାର୍ଯ୍ୟ କରୁଛନ୍ତି। ଗୋଟେ ହେଉଛି ପ୍ରିଭେଣ୍ଟିଭ୍, ଗୋଟେ ହେଉଛି କ୍ୟୁରେଟିଭ୍। ବନ୍ୟା ପରେ କ'ଣ କରାଯିବ, ହେଲା ପରେ କ'ଣ ଚାଷୀମାନଙ୍କ ପାଇଁ, ଲୋକ କ୍ଷତିଗ୍ରସ୍ତ ଲୋକମାନଙ୍କ ପାଇଁ କରାଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ସେଥିପାଇଁ ନିଜେ ମନ୍ତ୍ରୀ ମହୋଦୟ ଏଠିକି ଆସିଛନ୍ତି, ଅନୁଧ୍ୟାନ କରୁଛନ୍ତି। ଏବଂ ଆମେ ମଧ୍ୟ ଆଉ ବିଶେଷ କରି ଭଦ୍ରକବାସୀ ଆମେ ଜାଣିଛୁ ଯେ ବନ୍ୟା ପ୍ରତ୍ୟେକ ବର୍ଷ ହେଉଥିବା ଦୃଷ୍ଟିରୁ ଚାଷୀ କ୍ଷତିଗ୍ରସ୍ତ ହେଉଛି, ଅର୍ଥନୀତି କ୍ଷତିଗ୍ରସ୍ତ ହେଉଛି ଏବଂ ଚାଷୀକୁ କିଭଳି ଭାବରେ ଆମେ ମାନେ ଦ୍ୱିତୀୟ ଫସଲ କରିପାରିବେ ଏବଂ ତାଙ୍କର କ୍ଷତିକୁ ବହନ କରିପାରିବେ, ସେଥିପାଇଁ ସରକାର ସେଥିପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ଏବଂ ସେଥିପାଇଁ କଲେକ୍ଟରଙ୍କୁ ମଧ୍ୟ ଦାୟିତ୍ୱ ଦିଆହେଇଛି ଯେ ଏ ବନ୍ୟା ମାନେ ସରିବା କ୍ଷଣି କ୍ଷଣି ଆଙ୍କର ଆସେସମେଣ୍ଟ କର, କ୍ଷୟକ୍ଷତିର କ'ଣ ହେଇଛି, ପ୍ରସ୍ତାବ ଦିଅ, କିଭଳି ଚାଷୀ ପୁଣି ତା'ର ଚାଷ କାର୍ଯ୍ୟ କରିପାରିବ।
ତା ସହିତ ମଧ୍ୟ ଆମର ଆଉ ଗୋଟେ ବଡ଼ ହେଉଛି ଯେ ଡ୍ରେନେଜ୍ ସିଷ୍ଟମଟା ମଧ୍ୟ ଆମର ବିଶେଷ କରି ଧାମନଗର ଅଞ୍ଚଳରେ, ଭଣ୍ଡାରୀପୁର ଅଞ୍ଚଳରେ ଠିକ୍ ବାଟରେ କାର୍ଯ୍ୟକାରୀ ହେଉନି, ହେଇପାରିନାହିଁ। ତେଣୁ ଡ୍ରେନେଜଟା ଉପରେ ଗୁରୁତ୍ୱ ଦିଆଯାଏ ବେଶୀ।
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।